ଆସନ୍ତା ଜାନୁଆରୀ 3ରୁ ଶିଶୁଙ୍କୁ ଦିଆଯିବ କରୋନା ଭ୍ୟାକ୍ସିନ୍। 15ରୁ 18 ବର୍ଷର ପିଲାଙ୍କୁ କରୋନା ଟିକା ଦିଆଯିବା ନେଇ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ମୁଖ ଯୋଦ୍ଧା, ବୟସ୍କ ଓ ଗୁରୁତର ରୋଗୀଙ୍କୁ ଜାନୁଆରୀ 10ରେ ମିଳିବ ବୁଷ୍ଟର ଡୋଜ୍। ଦେଶରେ ହୁ ହୁ ମାଡୁଛି ଓମିକ୍ରନ୍। 5 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା ଅଢ଼େଇ ଗୁଣା ବୃଦ୍ଧି। 5 ରାଜ୍ୟରେ ନାଇଟ୍ କର୍ଫ୍ୟୁ। 10 ରାଜ୍ୟକୁ ବିଶେଷଜ୍ଞ ଟିମ୍ ପଠାଇବାକୁ କେନ୍ଦ୍ରର ନିଷ୍ପତ୍ତି। ଦିଲ୍ଲୀ ଓ ମୁମ୍ବାଇରେ କରୋନା ସଂକ୍ରମଣ ହାରକୁ ନେଇ ବଢ଼ିଲା ଚିନ୍ତା। ବିଶ୍ୱର ସବୁଠୁ ବଡ଼ ଓ ଶକ୍ତିଶାଳୀ ସ୍ପେସ୍ ଟେଲିସ୍କୋପ୍ର ଉତ୍କ୍ଷେପଣ। ଦକ୍ଷିଣ ଆମେରିକା ଫ୍ରେଞ୍ଚ ଗୁଏନାରୁ ନାସାର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପକୁ ନେଇ ଉଡ଼ାଣ ଭରିଲା ରକେଟ୍। ମହାକାଶର ରହସ୍ୟ ଭେଦ କରିବାରେ ଓ ଜୀବସତ୍ତା ସମ୍ପର୍କରେ ତଥ୍ୟ ମିଳିବା ଆଶା। ପଞ୍ଚାୟତ ଭୋଟ ପାଇଁ ବି ବାଧ୍ୟତାମୂଳକ ସତ୍ୟପାଠ। ପ୍ରାର୍ଥୀଙ୍କ ଅପରାଧିକ ମାମଲା, ଶିକ୍ଷାଗତ ଯୋଗ୍ୟତା ଓ ସମ୍ପତ୍ତି ତାଲିକାରେ ତ୍ରୁଟି ଧରାପଡ଼ିଲେ 6 ମାସ ଜେଲ୍ କିମ୍ବା ଜରିମାନା। ବିପର୍ଯ୍ୟୟ ବେଳେ ପଞ୍ଚାୟତ ପ୍ରତିନିଧିଙ୍କୁ କ୍ଷମତା ନିଷ୍ପତ୍ତିକୁ ନେଇ ଘେରିଲେ ବିରୋଧୀ। ବଡ଼ଦିନ ଏବଂ ନୂଆବର୍ଷ ପାଳନ ନେଇ କାହିଁକି ବଦଳିଲା ଏସ୍ଆରସିଙ୍କ ଗାଇଡଲାଇନ୍? ବିଜେପି କହିଲା, ବିଜେଡି ପ୍ରତିଷ୍ଠା ଦିବସ ପାଳନ ପାଇଁ ଏସ୍ଆରସି କଲେ ପରିବର୍ତ୍ତନ। ବିଜେଡିର ଜବାବ, ରାଜ୍ୟ ସରକାର ଯେଉଁ ଗାଇଡଲାଇନ୍ ଦେବେ ଆମେ ତାକୁ ମାନିବୁ। ପଞ୍ଜାବ ବିଧାନସଭା ନିର୍ବାଚନ ଲଢ଼ିବେ ଚାଷୀ ସଂଗଠନ। ରାଜ୍ୟର 117 ଆସନରେ ପ୍ରାର୍ଥୀ ଦେବାକୁ 22ଟି ଚାଷୀ ସଂଗଠନର ନିଷ୍ପତ୍ତି। ସଂଯୁକ୍ତ ସମାଜ ମୋର୍ଚ୍ଚା ନାଁରେ ଗଠନ ହେଲା ଦଳ। ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ଜନସମର୍ଥନ ଲୋଡ଼ିଲେ ଚାଷୀ ନେତା ବଲବୀର। କାନପୁର ଅତର ବ୍ୟବସାୟୀଙ୍କ ଘରୁ 150 ନୁହେଁ, ମିଳିଲାଣି ନଗଦ 177 କୋଟିରୁ ଅଧିକ ଟଙ୍କା। 8ଟି ମେସିନ୍ରେ 2 ଦିନ ଗଣି ଗଣି ହାଲିଆ ଜିଏସ୍ଟି ଅଧିକାରୀ। ଟିକସ ଫାଙ୍କି 40ରୁ ଅଧିକ କମ୍ପାନୀ ଚଳାଇଥିବା ମାଲିକ ପୀୟୁଷ ଜୈନଙ୍କ ନାଁରେ ଅଭିଯୋଗ।